ଆଗରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସମୟରେ ଚୀନ ସେନା ପାଖରୁ ମାଡ଼ ଖାଇକି ଆମକୁ ପଛକୁ ଆସିବା ପାଇଁ କୁହାଯାଇଥିଲା, ଭାରତ ଛାଡ଼ି ଦେଇକି ପଳେଇଗଲା ସେଇ ଚୀନା ବିରାଟ ଅଞ୍ଚଳକୁ। ଏବେ ଇଟାର ଜବାବ ପଥରରେ ଦିଆଯାଉଛି, ଗୋଟେ ଇଞ୍ଚ ଜମି ବି ଛଡ଼ାଯାଉ ନାହିଁ। ଆମର 20 ମଲେ ତାଙ୍କର 43 ମରୁଛନ୍ତି। ଭାରତ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି କରୁଛି, ଚାଇନା ବି କରୁଛି, ପଛରେ ନାହିଁ ଭାରତ। ଠିକ୍ ସେମିତି ବିକାଶ କ୍ଷେତ୍ରରେ ଭାରତ ଆଜି ଗୋଟେ ପ୍ରକାରରେ ତାର ରେକର୍ଡ ସଫଳତା ହାସଲ କରିଛି। ଭାରତ ଅନେକ କ୍ଷେତ୍ରରେ ଯେ ଆତ୍ମନିର୍ଭରତା ହାସଲ କରିଛି। ପିପିଇ କିଟ୍ କହନ୍ତୁ, ଭେଣ୍ଟିଲେଟର କହନ୍ତୁ, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ କହନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ କହନ୍ତୁ, ବିଭିନ୍ନ ପ୍ରକାର ମେକାନିକାଲ ପଦାର୍ଥ କହନ୍ତୁ, ମୋବାଇଲ ହେଉ କିମ୍ବା ଅଟୋମେଟିକ୍ ସେକ୍ଟର ହେଉ, ଯେଉଁ କ୍ଷେତ୍ରରେ ଆଜି ଆପଣ ଦେଖନ୍ତୁ ଭାରତ ଆଜି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆରମ୍ଭ ସବୁ କ୍ଷେତ୍ରରେ ଭାରତ ଆଜି ମାନେ ଇଣ୍ଡିଜେନସ୍ ଟେକ୍ନୋଲୋଜିର ବିକାଶ କରିକି ସଫଳତା ହାସଲ କରିଛି। ବଡ଼ ବଡ଼ ଟନେଲ ହେଉ, ବଡ଼ ବଡ଼ ଟାୱାର ହେଉ, ସବୁ ନିର୍ମାଣ କ୍ଷେତ୍ରରେ ଭାରତ ଇଞ୍ଜିନିୟରିଂ ଟେକ୍ନୋଲୋଜିର ବ୍ୟାପକ ପ୍ରୟୋଗ କରୁଛି। ଆଜି ପାର୍ଲାମେଣ୍ଟ ଯେଉଁ ହେଇଛି, ଇଏ ଗୋଟେ ଅଦ୍ଭୁତ ସଫଳତା। 2.5 ବର୍ଷରୁ କମ୍ ସମୟ ଭିତରେ ଏତେ ବଡ଼ ଭବନ, ଏତେ ଟେକ୍ନୋଲୋଜିକାଲ ପ୍ରୟୋଗ ହେଇଛି। ଏ ଭବନରେ ଶବ୍ଦ ନିୟନ୍ତ୍ରଣଠୁ ଆରମ୍ଭ କରି ସୁରକ୍ଷା କ୍ଷେତ୍ର ହେଇଛି। ଭାରତର engineering excellence, scientific excellence, technological excellence ଆଜି।